ଚାଉଳ ପାଇଁ ଆସି ଘରକୁ ଫେରିପାରିଲେ ନାହିଁ ହିତାଧିକାରୀ। ସକାଳ 7ଟାରୁ ଆସି ସନ୍ଧ୍ୟା 4ଟାରେ ପାଇଲେ ପିଡିଏସ୍ ଚାଉଳ। ଅଦିନିଆ ବର୍ଷା ସାଜିଲା ଦୁଃଖ। ରାତିସାରା ଗଛ ମୂଳେ ରହିଲେ ଲୋକ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଦୁଆରଶୁଣୀ ପଞ୍ଚାୟତରେ। ଗତକାଲି ସକାଳ 7 ଘଣ୍ଟାଠାରୁ ଚାଉଳ ନେବା ପାଇଁ ମୁରାନ ନଦୀ ପାର ହୋଇ ଦୁଆରଶୁଣୀ ପଞ୍ଚାୟତ କାର୍ଯ୍ୟାଳୟକୁ 100ରୁ ଉର୍ଦ୍ଧ୍ୱ ହିତାଧିକାରୀ ଆସିଥିଲେ। ଦିନ ତମାମର ଅପେକ୍ଷା ପରେ ଅପରାହ୍ନ 4ଟା ବେଳେ ଚାଉଳ ପାଇଲେ। ହେଲେ ଭୀଷଣ ବର୍ଷା କାରଣରୁ ଚାଉଳ ଧରି ନଦୀ ପାର ହୋଇ ନିଜ ଗାଁକୁ ଫେରିପାରି ନଥିଲେ ହିତାଧିକାରୀ। ଅନେକ ମହିଳା ନିଜ ନିଜ ଛୋଟ ଛୁଆକୁ ଘରେ ଛାଡ଼ି ଆସିଥିବା ଦେଖାଦେଇଥିଲା। ଏମାନେ ମୁରାନର ଗଛ ମୂଳେ ଫସି ରହିଥିବା ଦେଖାଦେଇଥିଲା। ଭୋକ ଉପାସରେ ସମସ୍ତେ ନିଆଁ ଜାଳି ବେସାହାରା ଭାବେ ପଡ଼ି ରହିଥିଲେ। ଏମାନେ ହେଲେ ହଳଦୀଶିଲ, ପଟିଆଶିଲ, ମଣ୍ଡିଘାଟି, କଷାକେନ୍ଦୁ ଏବଂ ନାରଗାଁ ଅଞ୍ଚଳର ଶହ ଶହ ହିତାଧିକାରୀ। ଏମାନଙ୍କ ଅସୁବିଧାକୁ ନେଇ ସ୍ଥାନୀୟ ସରପଞ୍ଚ ଏବଂ ଲୋକ ପ୍ରତିନିଧିଙ୍କୁ ଯୋଗାଯୋଗ କଲେ ବି କେହି ଏମାନଙ୍କ କଥା ଶୁଣିନଥିବା କହିଛନ୍ତି ହିତାଧିକାରୀମାନେ। ସରକାର ମୁରାନ ନଦୀ ଉପରେ ବୋରିଗୁମା ବ୍ଲକ ଏବଂ ଦଶମନ୍ତପୁର ବ୍ଲକକୁ ଯୋଡ଼ିବା ପାଇଁ ପୋଲ ନିର୍ମାଣ ପାଇଁ ବାହାସ୍ଫୋଟ ମାରୁଥିବା ବେଳେ ଆଜି ପର୍ଯ୍ୟନ୍ତ ଏ ପୋଲ କାମ ଆରମ୍ଭ ହୋଇନାହିଁ, ଯାହାଫଳରେ ଦୁଇ ବ୍ଲକବାସୀ ବିଭିନ୍ନ ସମୟରେ ସମସ୍ୟାରେ ପଡୁଛନ୍ତି। ଚାଉଳ ପାଇଁ ଆସି ଘରକୁ ନ ଫେରିବା ଘଟଣା ସାମ୍ନାକୁ ଆସିବା ପରେ ଏବେ ଏହି ଘଟଣା କୋରାପୁଟ ଜିଲ୍ଲାରେ ଚର୍ଚ୍ଚା ଜୋର ଧରିଛି।
ଆମେ ପିଣ୍ଡାପତ୍ର ପଞ୍ଚାୟତ ଦୟାକରି ଦେଲେ ଆମର ଲୋକ ପରିବର୍ତ୍ତନ ଟିକେ ସାହାଯ୍ୟ ପାଇବେ। ବୁଢ଼ା ବୁଢ଼ୀ ମାନେ ଚାଲିପାରିବେନି କି ବୁଲି ପାରିବେନି, ସେ ଲୋକ ଚାଉଳ ନେବ ବୋଲି କହିଲୁ। ଆମକୁ ଲୋଡ଼ ଦେବା ଏଇ ସମସ୍ତଙ୍କୁ ଦେଇଥିଲେ। ଏଠି ଅଲଗା ଗୋଟେ ଲୋକ ଦେଉଛନ୍ତି ଏଠି ମୁଣ୍ଡିଘାଟିରେ। ତାପରେ ଆମ ହଳଦୀ ଲୋକ ନାଇଁ ଆଜ୍ଞା, ଆମକୁ ଦିଅନ୍ତୁ, ଏଠି ଶଶୁପଦରେ ଦିଅନ୍ତୁ, ପିଣ୍ଡାପଦର ପଞ୍ଚାୟତରେ ମିଶା ଦିଅନ୍ତୁ। କାର୍ଡ଼ ବି ତାଙ୍କୁ ଅଖେ କଲେ ଆଉ ତାପରେ ଲେଖିକରି 4-5 ଥର ନେଲେ କି କ'ଣ ବାବୁ ନେଲେ।
ହଁ, ନେଲେ।
ତାପରେ ଆଜି ପର୍ଯ୍ୟନ୍ତ ସେ କାର୍ଡ଼ ନେଲେ, କ'ଣ କଲେ, କ'ଣ ଲିଷ୍ଟ କଲେ, ସେଇଟା ବି ଜଣାପଡ଼ୁନି।
ଆରେ ଆଜି ଆମକୁ ଏ ଅବସ୍ଥାରେ ରଖିଛନ୍ତି।
ଏ ଅବସ୍ଥାରେ ରଖିଛନ୍ତି।
ଆଜ୍ଞା, ଦେଖ କେତେ ରିକ୍ସ ଅଛି। ରଉଡ଼ି ଦେଖ, ରଉଡ଼ି ଦେଇକିନା।
ଏ ଜାଗାରେ ଆମେ ଆସିପାରିବୁନି, ପହଞ୍ଚି ପାରୁନି। ଦେଖ, ଆମର ମୃତ୍ୟୁ ହେଇଯିବ କେତେବେଳେ।
ଆମର ଦେଖ ସାର୍, ସେ ପଛ ଆଡ଼େ ଲଞ୍ଚ ବି ପାଟି ଯାଇଛି।
ପ୍ରତ୍ୟେକ ମାସରେ କେମିତି କରୁଛ?
ଆଉ ପ୍ରତ୍ୟେକ ମାସରେ ଏମିତି ଦେଖ, ଏବେ ତ ହେଉଛି ଟିକେ ପାଗ ଟିକେ ଅଛି। ପାଗ ତ ଆଜିକାଲି ତ ଖରାପ ହେଇଗଲାଣି, ଖରାପ ପାଣିପାଗ ହେଇଗଲାଣି। ପାଣି ପବନ ଧାଉରେ ଏ ଲଞ୍ଚ ଯାକ ବୁଡ଼ି ଗଲା ବେଳେ ଆମେ ମୃତ୍ୟୁ ହେଇକରି ମରିଯିବା କଥା। ଆଉ ଆଜି ପର୍ଯ୍ୟନ୍ତ ସେ ସରପଞ୍ଚ କହିଲେ ନାହିଁ।
ଏବେ କମ ସେ କମ 60-70 ଲୋକ ଅଛୁ ସାର୍। ଏ ଲଞ୍ଚ ବି ପାଟିଛି, ସେଟା ଗୋଟେ ଭଲ ଅଛି।
ଆଉ ବୁଢ଼ା ବୁଢ଼ୀ ହତା ପଇସା ବି ବର୍ଷ ବର୍ଷ ଧରିକରି ଯଦି ଗୋଟେ ଲାଗା ବର୍ଷର ପଇସା ହତା ପଇସା ବି ସେଠି ଦିଆହେଇନି।
ହେଲେ ଏଠି ପାଣି ବାହାରିଲା ବୋଲେ 50-60 ଲୋକ
ତାପରେ ମୁଇଁ ଯେଉଁ ଗଲି ଏସି ପାଖରେ ଗଲି, ମୋର ବି ହତା ପଇସା ପାଇବାର ଥିଲା। ଏସି ପାଖ ଗଲାକୁ ତମେ ଯାଅ, ତମ ସରପଞ୍ଚ ମାଙ୍ଗ ଲାଗେ। ସେତେବେଳେ ସଦା ସରପଞ୍ଚ ଥିଲେ।
ଆଜି ସରପଞ୍ଚ ସହିତ କଥା ହେଇଥିଲ ନା ନାଇଁ?
ସରପଞ୍ଚ ଆସିଥିଲେ ଏବେ ଯୋଉ ଏବେ ଜିଲ୍ଲା ସରପଞ୍ଚ।
ସରପଞ୍ଚ କେମିତି କହିଲା ଆଜ୍ଞା?
ଏବେ ମାନେ ଏଠି ଫସିକରି ଅଛ, ସେଟା ଜାଣିଛନ୍ତି ନା ନାଇଁ?
ହଁ, ଜାଣିଛନ୍ତି।
କ'ଣ କହିଲେ?
ନାଇଁ କହିଲେ ତାଙ୍କୁ ଆଜି ବିଡିଓ ପାଖରେ କଥାବାର୍ତ୍ତା ହେବା ବୋଲିକରି ଆମର ଭୁବନ ସରପଞ୍ଚ କହିଲେ। ତାପରେ ଆପଣ ଦେଖନ୍ତୁ, ମୁଁ କ'ଣ ପଇସା ନାଇଁ
ନାଇଁ, ଏବେ ଏଠି ଆସିଥିଲେ ନା ନାଇଁ?
ଏଠି ଆସିନାହାନ୍ତି।
ଆସିନାହାନ୍ତି ସେମାନେ।
ନାଇଁ, ଆସି ଦେଖ, ଆମେ ଏତେ ଦୁଃଖରେ ଯିବାଟା, ଆସବା ପହଞ୍ଚବାଟା, ଏଇଟା ଆସିନାହାନ୍ତି।
ତାଙ୍କୁ ବି କହିଲି, ସରପଞ୍ଚ ବି ଥିଲେ। ଦେଖ, ଆମର ବିପଦ ଜାଗା,
କେତେ ବିପଦ ଜାଗା ଏଇଟା।
ଆଉ ତା ଦୟାକରି ଆମ ଲୋକମାନଙ୍କୁ ଆମେ ଆଗରୁ ଟିକେ ପାସ୍ କର, ଏବେ ବନ୍ଦ କରିଦିଅନ୍ତୁ ଗୋଟେ ଦିନ ପାଇଁ, ଆମ ହଳଦୀ ସିଲକୁ ଅନଗାର ଗୁଡ଼ାକୁ ଦିଅନ୍ତୁ ବୋଲି କହିଲେ।
ତାକୁ କହିଲାରୁ କେମିତି କହିଲା ଆଜ୍ଞା, ସପ୍ଲାଏ ଯାକ ସେ ସିଲେକ୍ସନ ହେଇଛି। ନାଇଁ, ମୁଇଁ ସେଟା ବୁଝି ପାରିବି ନାହିଁ ବୋଲିକରି କହିଲା। ଆଜ୍ଞା, ଆମର ଗାର୍ଡ ସେ ଚାଲି ଲୋକ ଟିକେ ଆମକୁ ଦୟାକରି ଟିକେ ପଞ୍ଚାଅ ସେ ଚାଲି ଲୋକ ବୋଲିକରି କହିଲା।
ତମ ନାଁ କ'ଣ?
ମୋ ନାଁ ହେଉଛି ମୁନି ଖରା।
କୋଉଠୁ ଆସିଛ?
ହଳଦୀ ସିଲରୁ ଆସିଛୁ। ଚାଉଳ ଦେବାର ଥିଲା ସାର୍, ସେଇଟା ପାଇଁ ଆସି ରହିଯାଇଥିଲୁ। ସକାଳେ 7ଟାରେ ବାହାରିଲୁ, ତାପରେ ଆସିଲା ଭିତରୁ ନଦୀ ଏଟା ପବନ ହେଇଗଲା, ସେଥିପାଇଁ ରହିଗଲୁ। 10ଟାରେ ଏଠି ବସିଲୁ, ତାପରେ ଘଣ୍ଟାରେ ପହଞ୍ଚ 12ଟାରେ ପହଞ୍ଚିଲୁ। 12ଟାରେ ପହଞ୍ଚିଲୁ, ସେଠି କାର୍ଡ଼ ଲେଖା ଲେଖି କରିବାରେ ଟିକେ ଲେଟ୍ ହେଇଗଲା। ଆଜି ନୂଆ କାର୍ଡ଼ ଦେଉଛୁ, ଆରେ ତୁମେ ସମସ୍ତେ ଆସ। ତାପରେ ଘରର କିଏ ବି ଫ୍ୟାମିଲି ଜଣେ ଆସନ୍ତୁ, ଯେଉଁ କାର୍ଡ଼ ଯାହାର ନାଁ ଅଛି ତାର ନାଁ ଆସନ୍ତୁ ବୋଲାରୁ ସାର୍ ଆମେ ଆରେ ଛୁଆମାନେ, ଛୋଟ ଛୁଆ, ଆମର ଛୁଆମାନଙ୍କୁ।
କେତେ ଜଣ ଖଣ୍ଡେ ଆସିଛ?
ଆମେ ଆସିଛୁ 100 ଜଣ ହେଇଯିବ। ତାପରେ ଆମର ଛୁଆମାନେ ବର୍ଷେ 6 ମାସ ଲାଗା ଚାଲୁଛି, ଛାଡ଼ି ଛାଡ଼ି ଆସିଛୁ। ହେଲେ ଚାଉଳ ଦେଲା ପରେ ଲେଟ୍ ହେଇଗଲା। ଆମେ ଆସିଲା ଏଇଠି ପଳାଇଲୁ। ଆସିଲାରେ ପବନ ବର୍ଷା ବହୁତ ହେଲା। ହେଲେ ଭୟ କଲୁ କି ପାଇଁ ଆମେ ଆଗରୁ ଯେଉଁ ସମସ୍ୟା ହେଇଛି ନା ଆମର ହଳଦୀ ସିଲ ଘାଟରେ, ସେଥିପାଇଁ ରହିଗଲୁ ଆମେ।
କ'ଣ କ'ଣ ସମସ୍ୟା ହେଇଥିଲା?
ସମସ୍ୟା ବୋଲେ ଦୁଇ ତିନିଟା ନଦୀ ଡଙ୍ଗା ଭାସି ଦେଇଥିଲା। ହେଲେ ଆମେ କି ପାଇଁ ଆମେ ଭୟ କଲୁ, ଟିକେ ରହିଗଲୁ। ହେଲେ ଏଇଠି ରହିବା ଭିତରେ କି ନା ଆମକୁ ଖାଦ୍ୟ ଅଛି ନା ଗୁଡ଼ାଗୁଡ଼ି କରବାଟା ଅଛି ନା କିଛି ଅଛି, କିଛି ବି ନାହିଁ, ବହୁତ ଅସୁବିଧାରେ ଅଛି।
ସରପଞ୍ଚ କହିଥିଲ ନା ନାଇଁ?
ସରପଞ୍ଚକୁ ବି ଫୋନ୍ କରି ଏବେ କହିଲୁ, ସାର୍ ଆମେ ଏମିତି ଜାଗାରେ ଅଛୁ, ହେଲେ କେମିତି କରିବୁ? ସେ ବି ଫୋନ୍ ରିସିଭ୍ କଲେ ନା କି ଫୋନ୍ ବି କରିନାହାନ୍ତି। ସେ ତ କିଛି କହିନାହାନ୍ତି। ତାପରେ ସେ ଭୁବନ ନନାକୁ ବି କହିଲୁ, ତାଙ୍କେ କହିଲେ ଯେ ନାଇଁ ମୁଇଁ ଜୟପୁରରେ ଅଛି ବୋଲି। କେମିତି କରିବୁ? ଆମକୁ ଏଠି ଘର ଅଛି ନା କି ଗୁଡ଼ା ଗୁଡ଼ି ଅଛି ନାହିଁ। ତାପରେ ନିଆଁ ଥାପି ଥାପି ସବୁ ଲୋକ ବସିଛୁ ଏଠି, କି କିଛି ବି ନାହିଁ ଆମକୁ କିଛି ନାହିଁ ଆଜ୍ଞା। ସେ ଆମ ନଦୀ ସେକାନେ ଆମକୁ ଚାଉଳ ଦେବା ପାଇଁ ତାଙ୍କେ ଚାହୁଁଛୁ ଆମେ।
ତମ ନାଁ କ'ଣ ନା?
ଫୁଲମତି ଆଜ୍ଞା। କିନି ଆଇଲୁ ଆଜ୍ଞା, ଚାଉଳ କିନି ଆସିଲୁ ଆଜ୍ଞା।
ଦେଲେ ଚାଉଳ?
କହି ଦିଲାଇ ଆଜ୍ଞା, 4ଟା ବେଳେ ଦିଲାଇ।
ରହିଯାଇଛ।
ଇତି ହାଣି ମାରଲି ଆଜ୍ଞା, ଲାଗି ଆଇଲୁ ଆର୍ କାଇ ସେ ଡ୍ୟାମ୍ ତଳେ ବସଲୁ ଅଛୁ। କାଇ ଜୟ ମନ ଲଗାଇଲୁ।
କ'ଣ ଖାଇଲ ନା ନାଇଁ?
କାଇର ଆଜ୍ଞା କାମତା କାଇର ନାଇଁ କଇ ଜାମତା ନ ଜାମନି ହାଣି ତ ମାରୁଲେ ଲଉଡ଼ି ତ ଆସୁଲି ପବନ ଲଉଡ଼ି ମେ ସବୁ ଆଣୁଲି ଆର୍ ଯାଇନଇ ଆଜ୍ଞା। ସେ ସରପଞ୍ଚ ମାନ ତ କଥା ଲାଗି କଥା ହେନଇଲାଇ ରିଆ ପଲ୍ଲାଇ ଜମତନା ଆଜ୍ଞା।
ଭାଇ, ତୋର ନାଁ କ'ଣ?
ନବୀନ ମୁଦୁଲି ସାର୍।
କୋଉଠୁ ଆସିଥିଲୁ?
ହଳଦୀ ସୁଲଟୁ ସାର୍।
ଯାଇଛ?
ଦେଖ ସାର୍, ଆମେ ଚାଉଳ ଆଣିବା ପାଇଁ 7ଟାରେ ବାହାରିଲୁ ସାର୍। 7ଟାରୁ ବାହାରିଲାରୁ ଇତି ନଦୀ ପାର ହେଲାରୁ 12ଟା ହେଲା ସାର୍। 12ଟାରୁ ଗଲୁ ଚାଉଳ ମାଗବା ପାଇଁ, ସେଠି
ଗଲ।
ଚାଉଳ ମାଗବା ପାଇଁ ଦୁଆରସାଣି ପଞ୍ଚାୟତରେ ଗଲୁ ସାର୍। ଆମର କାର୍ଡ଼ ଦେଲାରୁ ଆମର କାର୍ଡ଼ ସବକରଠୁ ତଲେ କଲେ ସାର୍। ଆରି ସେକାନିର ଆଗରେ ଦେଲେ। ଆରେ ଚାଉଳ ଆମକୁ ଦେଲେ 4ଟା ବେଳେ ଦେଲେ ସାର୍।
ଚାଉଳ
4ଟା ବେଳେ ଦେଲେ ଆରୁ ଆସୁ ଆସୁ 5ଟା ହେଇଗଲା। 5ଟା ହେଲାରୁ ପାଣି ପବନ ହେଲା ସାର୍। ପାଣି ପବନ ହେଲାରୁ ଏବେ ଯିବୁ ବୋଲିଲାରୁ ବେଳକୁ ପାଣି ପବନ ହେଲା। ପାଣି ପବନ ହେଲାରୁ ଆମେ ଏଇ ଗଛ ତଳେ ଅଛୁ ସାର୍। ଆମକୁ ନା ଖାଇବାଟା ଅଛି, ନା ଗୁଡ଼ାଇବାଟା ଅଛି, ନା ଏଠି ଶୋଇବା ପାଇଁ ଅଛି ସାର୍।
କେତେ ଜଣ ଖଣ୍ଡ ଅଛ?
ସାର୍, ଆମେ 100 ଜଣ ଖଣ୍ଡେ ଅଛୁ ସାର୍।
ଏ ବିଷୟରେ
ସରପଞ୍ଚ କଥା ହୋଇଥିଲୁ ସାର୍।
କ'ଣ କହିଲେ ସେ?
ଫୋନ୍ ରିସିଭ୍ କଲେ ନାହିଁ ସାର୍। ଆରି ସେ ଭୁବନ ସହିତ ଯୋଗା କରୁଥିଲି ସାର୍।
କ'ଣ କହିଲେ ଭୁବନ?
ସେ ଜୟପୁର ଅଛି ବୋଲି କହିଲେ ସାର୍। ସେ କିଛି କହିନାହାନ୍ତି ସାର୍। ଏବେ ଯାଏବ ନାହିଁ ସାର୍, ବହୁତ ପାଣି ପବନ ରୌଡ଼ି କରୁଛି, ଏବେ ରହିଯାଇଛୁ।
ଯଦି ଡଙ୍ଗାରେ ଯିବାର ଅଛି, କେତେ ସମୟ ଲାଗୁଛି ତୁମ ଗାଁ ଯିବାକୁ?
2 ଘଣ୍ଟା ଲାଗିବ ସାର୍।
ଯଦି ଚାଲିକି ଯିବା ପରେ ହେଲେ?
5 ଘଣ୍ଟା ଲାଗିବ ସାର୍। ଯିବା ତ ଯାଇ ହେବ ନାହିଁ।
ତ ଏବେ ବର୍ତ୍ତମାନ କ'ଣ ଚାହୁଁଛ ତମେ?
ବର୍ତ୍ତମାନ ଆମେ ଚାହୁଁଛୁ ସାର୍, ଆମେ ସେ ପିଣ୍ଡାପଦର ପଞ୍ଚାୟତରେ ଆମକୁ ଚାଉଳ ଦେଲେ ଭଲ ହେଇଥାନ୍ତା ସାର୍। କିଛି ଖାଇନୁ ସାର୍। ରାତି 10ଟା ହେବ। ଏଠି ଏକା ନିଆଁ ତାପି ତାପି ବସିଛୁ। ସକାଳ ପାଇଲେ ଆମେ ଯିବୁ, ଆର୍ କିସଟା କରିବୁ ସାର୍? ଆମ ହାତରେ ତ କିଛି ନାହିଁ।
କୋରାପୁଟରୁ ଶ୍ୟାମକ୍ଷୀରଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।